ଓମେଗା ହାର୍ଟ ରିଦିମ କ୍ଲିନିକ ପକ୍ଷରୁ ଅନାଥ ଆଶ୍ରମରେ ମାଗଣା ସ୍ୱାସ୍ଥ୍ୟ ଶିବିର ଅନୁଷ୍ଠିତ। ବାଲେଶ୍ୱର ଜିଲ୍ଲାରେ ଅନେକ ଘରୋଇ କ୍ଲିନିକ ରହିଥିଲେ ମଧ୍ୟ ଓମେଗା ହାର୍ଟ ରିଦିମ କ୍ଲିନିକ ସେମାନଙ୍କଠାରୁ ଟିକିଏ ଅଲଗା କାମ କରି ଲୋକଙ୍କ ପ୍ରଶଂସା ପାଇବାରେ ସଫଳତା ହାସଲ କରିପାରିଛି। ଏ ପରିପ୍ରେକ୍ଷୀରେ 31 ତାରିଖ ମଙ୍ଗଳବାର ପୂର୍ବାହ୍ନରେ ଏହି କ୍ଲିନିକ ପକ୍ଷରୁ ନୁଆସାହିସ୍ଥିତ କପିଳମୁନି ବୃଦ୍ଧାଶ୍ରମ ପରିସରରେ ଅନ୍ତେବାସୀମାନଙ୍କ ପାଇଁ ଏକ ମାଗଣା ରୋଗ ଚିହ୍ନଟ, ସ୍ୱାସ୍ଥ୍ୟ ପରୀକ୍ଷା ଓ ଔଷଧ ବଣ୍ଟନ ଶିବିର ଅନୁଷ୍ଠିତ ହୋଇଯାଇଛି। ବରିଷ୍ଠ ହୃଦରୋଗ ବିଶେଷଜ୍ଞ ଡକ୍ଟର ମିଲନ କୁମାର ଘଡ଼େଇଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବୃଦ୍ଧାଶ୍ରମର ମୋଟ 15 ଜଣ ଅନ୍ତେବାସୀଙ୍କ ମଧୁମେହ, ରକ୍ତ ଶର୍କରା, ହିମୋଗ୍ଲୋବିନ୍, ରକ୍ତଚାପ, କ୍ରିଏଟିନ୍, FBS, cholesterol ଏବଂ TSH ପରୀକ୍ଷା କରାଯାଇ ମାଗଣା ଔଷଧ ବଣ୍ଟନ କରାଯାଇଥିଲା। ଏହି ଅବସରରେ ଡକ୍ଟର ଘଡ଼େଇ କହିଥିଲେ କି ସମାଜର ଅବହେଳିତ ଲୋକଙ୍କ ସେବା କରିବା ସମସ୍ତଙ୍କର କର୍ତ୍ତବ୍ୟ ଅଟେ। ଆମେ ସମାଜଠାରୁ ଅନେକ କିଛି ନେଉଥିଲେ ମଧ୍ୟ ସମାଜକୁ କ'ଣ ଦେଉଛୁ ଚିନ୍ତା କରିବାର ବେଳ ଆସିଯାଇଛି। ତେଣୁ ଓମେଗା କ୍ଲିନିକ୍ ଏହି ବୃଦ୍ଧାଶ୍ରମର ଅନ୍ତେବାସୀଙ୍କୁ ନିଜ ପରିବାରର ସଦସ୍ୟ ଭଳି ପ୍ରତି ମାସ ଆସି ସେମାନଙ୍କ ସ୍ୱାସ୍ଥ୍ୟ ପରୀକ୍ଷା କରି ଔଷଧ ଦେବ। ଏହି ସଂସ୍ଥାକୁ କ୍ଲିନିକ୍ ପୋଷ୍ୟ ଗ୍ରହଣ କରିଛି।
ଡକ୍ଟର ମିଲନ କୁମାର ଘଡ଼େଇ, କାର୍ଡ଼ିଓଲୋଜିଷ୍ଟ। ତ ଆମର ଯେଉଁ ଓମେଗା କ୍ଲିନିକ୍ ଅଛି, ତା ତରଫରୁ ଆମେ ଏଇ ଯେଉଁ ବୃଦ୍ଧାଶ୍ରମରେ ଗୋଟେ ମାଗଣା ସ୍ୱାସ୍ଥ୍ୟ ଶିବିର ଯେଉଁ ଚେକଅପ୍ ପାଇଁ କରୁଛୁ। ତ ସେଥିରେ ମେନ୍ ଏମ୍ ରହିଲା, ଏଠି ଯେଉଁ ଲୋକ ରହୁଛନ୍ତି, ଯେଉଁ କୌଣସି ପରିସ୍ଥିତିରେ ସେମାନେ ଘରୁ ବାହାରେ ଆସିକି ରହିଛନ୍ତି, ତାଙ୍କର ସ୍ୱାସ୍ଥ୍ୟର ଯତ୍ନ ନେବା ଭଳିଆ ଲୋକ ଏଠି କେହି ନାହାନ୍ତି। ତ ଆମେ ରେସ୍ପନ୍ସିବଲ୍ ସିଟିଜେନ୍ ହିସାବରେ, ଜଣେ ଡାକ୍ତର ହିସାବରେ ମୋର ପ୍ରଥମ କର୍ତ୍ତବ୍ୟ ରହୁଛି, ତ ଏଇଭଳିଆ ଯେଉଁମାନେ ବୃଦ୍ଧାଶ୍ରମରେ ରହିଛନ୍ତି, ତାଙ୍କର ସ୍ୱାସ୍ଥ୍ୟର ଦାୟିତ୍ୱ ନେବା ମୋର ଗୋଟେ କର୍ତ୍ତବ୍ୟ ବୋଲି ମୁଁ ଭାବୁଛି। ତେଣୁ ଆମେ ଆମ କ୍ଲିନିକ୍ ତରଫରୁ ଆମେ ଏଟାକୁ ଆଡ଼ପ୍ଟ କଲୁ ବୋଲି ଆମେ କହିବୁ ଆଜିଠୁ। ତ ପ୍ରତି ମାସରେ ଏମାନଙ୍କର ଆମେ ହେଲ୍ଥ ଚେକଅପ୍ କରିବୁ, ଯାହା ଅସୁବିଧା ସୁବିଧା ରହିବ, ଆଉ ତାଙ୍କୁ ଆମେ ଚେଷ୍ଟା କରିବୁ ମାଗଣା ଔଷଧ ଦେଇକି ତାଙ୍କୁ ଟ୍ରିଟମେଣ୍ଟ କରିବା ପାଇଁ। ଏଥିରେ ଆଜି ଆମର ତାଙ୍କର ହିମୋଗ୍ଲୋବିନ୍, ଡାଇବେଟିସ୍, ଥାଇରଏଡ଼, କିଡ଼ନୀ ଏବଂ ହାର୍ଟର ECG ସବୁ ଆମେ, କ୍ରିଏଟିନିନ୍ ଯେଉଁ କିଡ଼ନୀ ପାଇଁ ଯେଉଁଟା କରାଯାଏ ଏସବୁ, ଆଉ ହାର୍ଟର ECG ଆମେ କରୁଛୁ। ଆଉ ସେଥିରେ ଯେଉଁ ଯାହା ବି ଅସୁବିଧା ବାହାରିବ, ତ ସେଇ ରିଲେଟେଡ଼୍ ଯଦି ଟ୍ରିଟମେଣ୍ଟ ଆମର ଦରକାର ହେଲା ତାଙ୍କୁ, ଆମେ ତାଙ୍କୁ ମାଗଣାରେ ଔଷଧ ଦେବା ପାଇଁ ଚେଷ୍ଟା କରିବୁ। ଆଉ ସେମାନଙ୍କୁ ଆମେ ପ୍ରତି ମାସରେ ହିଁ ଦେବୁ, ଆଉ ପ୍ରତି ମାସରେ ହିଁ ଆମେ ତାଙ୍କୁ ଚେକଅପ୍ କରିବୁ। ସେଥିରେ ପାଖାପାଖି 15ରୁ 20 ଭିତରେ ଅନ୍ତେବାସୀ ରହୁଛନ୍ତି। ତେଣୁ ତାଙ୍କ ପାଇଁ ଆମେ ଏଇ ସୁବିଧା ପ୍ରତି ମାସରେ ଦେବା ପାଇଁ ଚେଷ୍ଟା କରିବୁ।
ସ୍ୱାସ୍ଥ୍ୟ ଶିବିର ପରିଚାଳନା ଓ ଚିକିତ୍ସାରେ ସପନ କୁମାର ଘଡ଼େଇ, ସୁଧାଂଶୁ ଶେଖର ବେହେରା, ରଶ୍ମିତା ପ୍ରଧାନ, କଳ୍ପନା ମଲ୍ଲିକ, ଋତୁପର୍ଣ୍ଣା ପାତ୍ର, ସୁରଜ କୁମାର ସାହୁ ପ୍ରମୁଖ ସକ୍ରିୟ ସହଯୋଗ କରିଥିଲେ। କାର୍ଯ୍ୟକ୍ରମରେ ବୃଦ୍ଧାଶ୍ରମର ପ୍ରତିଷ୍ଠାତା ବଳରାମ ସେଠୀ, ସୁଭାଷ ଚନ୍ଦ୍ର ଦାସ, ଦୀପକ ପାତ୍ର, ଅନିତା ଆକ୍ରା, ଜେମାମଣି ସେଠୀ, ଜ୍ୟୋତ୍ସ୍ନା ସିଂ ଓ କବିତା ଧଳ ପ୍ରମୁଖ ସହଯୋଗ କରିଥିଲେ। ଅନ୍ତେବାସୀମାନେ ଏଭଳି ସ୍ୱାସ୍ଥ୍ୟ ପରୀକ୍ଷା କାର୍ଯ୍ୟକ୍ରମକୁ ଭୂୟସୀ ପ୍ରଶଂସା କରିଛନ୍ତି।
ମୋର ନାମ ହେଲା ବଳରାମ ସେଠୀ। ମୁଁ କପିଳମୁନି ବୃଦ୍ଧାଶ୍ରମର ଫାଉଣ୍ଡର ଅଟେ। ଆଜି ମୁଁ ବହୁତ ଖୁସି ଲାଗୁଛି। ତାଙ୍କୁ ମୁଁ ବହୁତ ଧନ୍ୟବାଦ ଜଣାଉଛି, ଯାହାକି ଏମିତି କାର୍ଯ୍ୟ କେବେ ହୋଇନଥିଲା ଆଶ୍ରମ ହେଲା ଠାରୁ। ଆଶ୍ରମରେ 12 ଜଣ ଅନ୍ତେବାସୀ ରହୁଛନ୍ତି, 3 ଜଣ ଷ୍ଟାଫ୍ ରହୁଛନ୍ତି, ସମସ୍ତଙ୍କୁ ନେଇକି ଚଳାଉଛି। ବହୁତ କଷ୍ଟରେ ଆଶ୍ରମ ଚାଲିଛି। କିନ୍ତୁ ଆଜି ଯେଉଁ ମା ମାଉସୀମାନଙ୍କର ଯେଉଁ ଭଳି ଆଜି ସବୁ ହେଲ୍ଥ କ୍ୟାମ୍ପ ହେଉଛି, ତାଙ୍କର ବ୍ଲଡ଼ ନିଆହେଉଛି, ତାଙ୍କୁ ECG check କରାହେଉଛି, ତାଙ୍କୁ ବ୍ଲଡ଼ ଟେଷ୍ଟ କରାହେଉଛି, ସେଥିପାଇଁ ମୁଁ ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଏ ଜୀବନ ବହୁତ ଆଉ ଏମିତି କାମ କେହି କେବେ କେହି କରିନଥିଲେ, କିନ୍ତୁ ସାର୍ଙ୍କୁ ଆଜି ମୋତେ ବହୁତ ଖୁସି ଲାଗୁଛି। ବହୁତ ଧନ୍ୟବାଦ। ବହୁତ ଅନ୍ତେବାସୀମାନଙ୍କର ବହୁତ ଲାଭ ହେବ, ଯାହାକି ତାଙ୍କର ଡାଇବେଟିସ୍, ବ୍ଲଡ଼ ପ୍ରେସର, ପାରାଲିସିସ୍, ବିଭିନ୍ନ ପ୍ରକାର ରୋଗରେ ସେମାନେ ଆକ୍ରାନ୍ତ ହେଉଛନ୍ତି, ଯାହାକି ଆଜି ସାର୍ଙ୍କର ଟ୍ରିଟମେଣ୍ଟ ଦ୍ୱାରା ମୁଁ ଭାବୁଛି ବହୁତ ତାଙ୍କର ବହୁତ ଭଲ ହେବ ବୋଲି। ମୁଁ ନିଶ୍ଚୟ ତାଙ୍କୁ ସ୍ୱାଗତ କରିବି। ପ୍ରତି ମାସ ଆସି ସାର୍ ଆମର ଏଠି ସ୍ୱାସ୍ଥ୍ୟ କ୍ୟାମ୍ପ କରିବେ। ମୁଁ ବହୁତ ତାଙ୍କୁ ସ୍ୱାଗତ କରୁଛି ଆଉ ତାଙ୍କୁ ଧନ୍ୟବାଦ ଜଣାଉଛି। ତାଙ୍କର ଦୀର୍ଘଜୀବୀ କାମନା କରୁଛି, ଭବିଷ୍ୟତ କାମନା କରୁଛି। ସେମାନେ ଭଲରେ ରୁହନ୍ତୁ ଆଉ ମା ମାଉସୀମାନଙ୍କୁ ଭଲରେ ରଖନ୍ତୁ ବୋଲି ସାର୍ଙ୍କୁ ମୁଁ ଅନୁରୋଧ କରିବି। ଆଉ ପ୍ରତି ମାସ ଆସିକି ବି ସେ ବୁଢ଼ା ମା ମାଉସୀମାନଙ୍କୁ ଚେକଅପ୍ କରିବା ପାଇଁ।
ସାହୁ, ଦେଢ଼ ବର୍ଷ ହେଇଗଲାଣି। ଆପଣ ଭଲ ପାଇଁ କହିଛନ୍ତି, ମୁଁ ବହୁତ ଖୁସି ଅଛି।
ଆଗରୁ କେବେ ଏମିତି ସ୍ୱାସ୍ଥ୍ୟ ପରୀକ୍ଷା ହେଇଥିଲା? କୋଉ ଡାକ୍ତର ଆସିଥିଲେ?
ତାଙ୍କର ଧନ୍ୟବାଦ ଦିଆଯାଉଛି। ଯାହା ମୋର କଷ୍ଟ ହେଉଛି, କହିସାରିଛି ଡାକ୍ତରଙ୍କୁ।
ଆପଣ କ'ଣ କଷ୍ଟ ହେଉଛି?
ଏ ଆଣ୍ଠୁ କମ୍ପ୍ଲେନ୍।
ଡାକ୍ତରଙ୍କୁ ଦେଖେଇଛନ୍ତି?
ଆଜ୍ଞା।